ନମସ୍କାର, କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କଳାକାର ସଂଘ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। କଳା ଓ କଳାକାରଙ୍କ ଉନ୍ନତି କଳ୍ପେ ପ୍ରତିଷ୍ଠିତ ଗଞ୍ଜାମ ଜିଲ୍ଲା ବରିଷ୍ଠ କଳାକାର ସଂଘ ତାହାର ସାମାଜିକ ପ୍ରତିବଦ୍ଧତାକୁ ନେଇ ନିଜସ୍ୱ କାର୍ଯ୍ୟଧାରାରେ ଆଉ ପାଦେ ଆଗେଇ ଯାଇ ସ୍ଥାନୀୟ ଗୋବିନ୍ଦ ବିହାର ସ୍ଥିତ ରୁବି ଚକ୍ଷୁ ଚିକିତ୍ସାଳୟର ସହଯୋଗ କ୍ରମେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ସିଟି ହାଇସ୍କୁଲ ରୋଡ ସ୍ଥିତ ମାନସ ଭବନଠାରେ ଆୟୋଜିତ କରିଥିଲା। ଏହି ଅବସରରେ ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚୌପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏକ ଗ୍ଲୁକୋମା ସଚେତନ ଶୋଭାଯାତ୍ରା ମାନସ ଭବନଠାରୁ ବାହାରି ନଗର ପରିକ୍ରମା କରିଥିଲା। ପରେ ସଂଘ ସଭାପତି ସୁଭାଷ ଚନ୍ଦ୍ର ସାହୁ ମାମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜନସଚେତନତା ସଭାରେ ଡାକ୍ତର ରମେଶ ଚନ୍ଦ୍ର ଚୌପଟ୍ଟନାୟକ ସହ ପ୍ରାକ୍ତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ମାନସ ଭଜନ ସଭାପତି ସି ସନ୍ତୋଷ କୁମାର ସୁବୁଦ୍ଧି, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବରିଷ୍ଠ କଳାକାର ସାନ୍ଦାକ ଆନନ୍ଦ ରାଓ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସୁପ୍ରସିଦ୍ଧ ଚକ୍ଷୁ ବିଶେଷଜ୍ଞ ଡାକ୍ତର ବି ନାଗେଶ୍ୱର ରାଓ ସୁବୁଦ୍ଧିଙ୍କ ସଂଘ ପକ୍ଷରୁ ଅଙ୍ଗବସ୍ତ୍ର, ମାନପତ୍ର ଓ କଳା ପ୍ରତିକୃତି ପ୍ରଦାନ ସହ ସମ୍ବର୍ଦ୍ଧିତ କରିଥିଲେ। ଡାକ୍ତର ସୁବୁଦ୍ଧି ଚକ୍ଷୁ କ୍ଷେତ୍ରରେ ଗ୍ଲୁକୋମାର ପ୍ରଭାବ ଜନିତ କ୍ଷତି ଓ ତାହାର ନିରାକରଣ ସମ୍ପର୍କରେ ସବିଶେଷ ବୁଝାଇଥିଲେ। ସଂଘ ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ ରୋଶନ ସ୍ୱାଗତ ଭାଷଣ ଦେଇଥିବା ବେଳେ କୋଷାଧ୍ୟକ୍ଷ ଦୁର୍ଗାପ୍ରସାଦ ଆଚାର୍ଯ୍ୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ତତ୍ପରେ ରୁବି ଚକ୍ଷୁ ଚିକିତ୍ସାଳୟର ତରଫରୁ ଅନ୍ୟାନ୍ୟ 100 ରୋଗୀଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଔଷଧ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସର୍ବଶ୍ରୀ ବୀଣା ନାୟକ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କୃଷ୍ଣଚନ୍ଦ୍ର ସେଠୀ, ନୀଳମାଧବ ଜେନା, ଭୋଗାନ ସାମଲ, ସାହେବ ସାହୁ, କୁନୁ ବେହେରା, ଲକ୍ଷ୍ମୀନାରାୟଣ ସାମଲ, ମହେନ୍ଦ୍ର କୁମାର ସାହୁ, ହୃଷିକେଶ ରାଉତ, ସନିଆ ବେହେରା, ସୁଧାଂଶୁବାଳା ପାଣିଗ୍ରାହୀ, ଉର୍ମିଳା ଗୌଡ଼, ଅନୁସୟା ମହାରଣା ପ୍ରମୁଖ ବହୁ ବରିଷ୍ଠ କଳାକାର ସଦସ୍ୟମାନେ ସହଯୋଗ କରିଥିଲେ। ପରିଶେଷରେ ସହ ସମ୍ପାଦକ ବଳଦେବ ସାହୁ ସଂଘର ପରବର୍ତ୍ତୀ କାର୍ଯ୍ୟକ୍ରମ 24 ପ୍ରହର ବିଶିଷ୍ଟ ଜଗତ କଲ୍ୟାଣ ନାମ ସଂକୀର୍ତ୍ତନ ସମ୍ପର୍କରେ ସୂଚନା ଦେବା ସହ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।